ଅଭାବନୀୟ, ଅବିଶ୍ୱାସନୀୟ, ହୃଦୟ ବିଦାରକ, ଲୋମଟାଙ୍କୁରା ଦୃଶ୍ୟ। ରାଜ୍ୟରେ ବିକାଶର ବିକଳ ଚିତ୍ର, ଛାତି ଥରାଇ ଦେଲା ଭଳି ଦୃଶ୍ୟ। ପଦାରେ ପଡ଼ିଲା ସ୍ଥିର ସରକାରଙ୍କ ପାରିବା ପଣିଆ। ପୁଣି ଥରେ ସାମ୍ନାକୁ ଆସିଲା କନ୍ଧମାଳରୁ ବିକାଶର ବିକଳ ଚିତ୍ର, ଅତ୍ୟନ୍ତ ସ୍ପର୍ଶକାତରର ଦୃଶ୍ୟ। ଏ ଦୃଶ୍ୟ ଦୁଇଟି କନ୍ଧମାଳ ଜିଲ୍ଲାର। ଗୋଟିଏ ଦୃଶ୍ୟରେ ରୋଗୀଙ୍କୁ ଚିକିତ୍ସା ପାଇଁ ଖଟିଆ ଭାରରେ ବୁହାଯାଉଛି ତ ଆଉ ଗୋଟିଏ ଦୃଶ୍ୟ ଶବକୁ ତାର ଓ ଦଉଡ଼ି ସାହାଯ୍ୟରେ ନଦୀ ପାର କରାଯାଉଛି। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ବଗାଡ଼ି ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ବଗାଡ଼ି ଗାଁର ପଦ୍ମାବତୀ ପ୍ରଧାନଙ୍କ ଦେହ ଖରାପ ଥିବାରୁ ମୃତ୍ୟୁବରଣ କରିଥିଲେ, କିନ୍ତୁ ଶବ ଦାହ ହୋଇପାରିନଥିଲା। କାରଣ ନଦୀ ଉପରେ ସ୍ଥାୟୀ ପୋଲଟିଏ ନିର୍ମାଣ ହୋଇନଥିବା ବେଳେ ନଦୀରେ ପ୍ରବଳ ବର୍ଷା ଜଳ ପ୍ରବାହିତ ହେଉଥିଲା। ନଦୀରେ ଟିକିଏ ପାଣି କମିବାରୁ ଗ୍ରାମବାସୀଙ୍କ ସହାୟତାରେ ତାର ଓ ଦଉଡ଼ି ସାହାଯ୍ୟରେ ଗ୍ରାମବାସୀ ଶବକୁ ନଦୀ ପାର କରିଥିଲେ। ଆଉ ଏ ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲା ଲୋଇସିଂ ପଞ୍ଚାୟତର ଦୃଶ୍ୟ। ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକେ ଦୟନୀୟ ଅବସ୍ଥା ଭୋଗୁଛନ୍ତି। ପଞ୍ଚାୟତର ଟାଙ୍ଗାନାମୁ ଗାଁର ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଡାକ୍ତରଖାନା ନେବା ପାଇଁ ଅନ୍ଧାର ରାତିରେ ଟର୍ଚ୍ଚ ଲାଇଟ୍ ମାରି ଖଟିଆ ଭାରରେ ପ୍ରାୟ 5 କିଲୋମିଟର ବୋହି ବୋହି ନେବାକୁ ପଡ଼ିଥିଲା। ଡାକ୍ତରଖାନା ନେବାବେଳେ ଅଧା ରାସ୍ତାରେ ରୋଗୀଙ୍କ ଜୀବନ ଚାଲିଯାଇଛି। ମୃତ୍ୟୁ ଘଟିବା ପରେ ସେହି ଖଟିଆ ଭାରରେ ପୁଣି ଥରେ ମୃତଦେହକୁ ବୋହି ବୋହି ଗାଁକୁ ନେବାକୁ ପଡ଼ିଥିଲା। ଏ ଦୁଇଟି ଦୃଶ୍ୟ ସାମ୍ନାକୁ ଆସିଲା ପରେ ରାଜ୍ୟ ସରକାରଙ୍କ ବିକାଶର ପାରିବା ପଣିଆକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, media voice.